ଭୋକ ଲାଗିଲେ ଖାଦ୍ୟ ଖାଇବା ପ୍ରକୃତିର ନିୟମ। ଭୋକ ନଲାଗିଲେ ମଧ୍ୟ ଖାଇବା ପ୍ରକୃତି ଅଟେ ଏବଂ ନିଜେ ଭୋକିଲା ରହି କୌଣସି ଭୋକିଲାକୁ ଖାଇବାକୁ ଦେବା ହେଉଛି ସଂସ୍କୃତି। ମୁଁ ଖାଉଛି ବୋଲି ଭାବି ଭୋଜନ କର ନାହିଁ, ବରଂ ଏହା ଚିନ୍ତା କର ଯେ ମୋ ଭିତରେ ମୋର ଯେଉଁ ପ୍ରଭୁ ବିରାଜମାନ ଅଛନ୍ତି, ତାଙ୍କୁ ମୁଁ ନୈବେଦ୍ୟ ସମର୍ପଣ କରୁଛି। ଯଦି ତୁମେ ଏହା ଚିନ୍ତା କରି ଭୋଜନ କରିବ, ତେବେ କେବେ ବି ମାଂସ, ମଦିରା ଓ ଜର୍ଦ୍ଦା ଆଦି ଭକ୍ଷଣ କରିବା ପାରିବ ନାହିଁ। କାରଣ ତୁମେ ଭଗବାନଙ୍କୁ କେବେ ଏହିସବୁର ଭୋଗ ଲଗାଉଛ ନାହିଁ ନା? ତେବେ ସେଗୁଡ଼ିକୁ ନିଜ ପେଟରେ ପକାଇ ନିଜ ଭିତରେ ବସିଥିବା ଈଶ୍ୱରଙ୍କୁ ଅପମାନିତ କାହିଁକି କରୁଛ? ଜୟ ଜଗନ୍ନାଥ।